ଭାଇ ମାଥ୍ୟୁସ୍‌ଙ୍କ ଅପମାନକୁ ସହିପାରିଲେନି ଭାଇ। ଶାକିବ୍ ଉଲ୍ ହାସନଙ୍କୁ ମିଳିଲା ମୁହଁ ତୋଡ଼ ଜବାବ। ଆମ ଦେଶକୁ ଆସିଲେ ପଥର ଫିଙ୍ଗିବୁ। ଭାଇ ପ୍ରତି ଏଭଳି ଅନ୍ୟାୟ ଆଉ ଅପମାନକୁ ସହିପାରିଲେନି ଭାଇ। ବାଂଲାଦେଶର ଅଧିନାୟକ ଶାକିବ୍ ଉଲ୍ ହାସନଙ୍କୁ ଦେଲେ କଡ଼ା ଚେତାବନୀ। ଆଞ୍ଜେଲୋ ମାଥ୍ୟୁସ୍‌ଙ୍କ ଭାଇ ଟ୍ରେଭିନ୍ ମାଥ୍ୟୁସ୍ ଶାକିବଙ୍କର ଏଭଳି କାର୍ଯ୍ୟକଳାପ ପାଇଁ ତାଙ୍କୁ କଡ଼ା ନିନ୍ଦା କରିଛନ୍ତି। ଯଦି ସେ କେବେ ଶ୍ରୀଲଙ୍କା ମ୍ୟାଚ୍ ଖେଳିବାକୁ ଆସନ୍ତି, ତେବେ ତାଙ୍କୁ ପଥର ଫିଙ୍ଗିବେ ବୋଲି ଟ୍ରେଭିନ୍ କହିଛନ୍ତି। ତାଙ୍କର ଏଭଳି ଆଚରଣ ଓ ବ୍ୟବହାର ପାଇଁ ସେ ଖୁବ୍ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ଜଣେ ଦଳର ଅଧିନାୟକ ହୋଇ ଏଭଳି କାର୍ଯ୍ୟକଳାପକୁ ସେ ନାପସନ୍ଦ କରିଛନ୍ତି। ଆଉ ସିଧା ସିଧା ଶାକିବ୍ ଉଲ୍ ହାସନଙ୍କୁ ଧମକ ଦେଇଛନ୍ତି। ହଁ ଆଜ୍ଞା, ଗତ ସୋମବାର ଅର୍ଥାତ୍ 6 ତାରିଖ ଦିନ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ବାଂଲାଦେଶ ବିପକ୍ଷ ଶ୍ରୀଲଙ୍କା ମ୍ୟାଚ୍ରେ ବାଂଲାଦେଶ କ୍ୟାପ୍ଟେନ୍ ଶାକିବ୍ ଉଲ୍ ହସନଙ୍କ ଅପିଲରେ ଆଞ୍ଜେଲୋ ମାଥ୍ୟୁସ୍ ଟାଇମ୍ ଆଉଟ୍ ହେବା ପରେ କ୍ରିକେଟ ଜଗତ ପକ୍ଷରୁ ଶାକିବଙ୍କୁ ନାନା ପ୍ରକାର ସମାଲୋଚନା କରାଯାଉଛି। ସମସ୍ତେ ଶାକିବଙ୍କୁ କଡ଼ା ନିନ୍ଦା କରୁଛନ୍ତି। ଆଉ ଏବେ ଆଞ୍ଜେଲୋ ମାଥ୍ୟୁସ୍‌ଙ୍କ ଭାଇ ଟ୍ରେଭିନୁ ମାଥ୍ୟୁସ୍ ଶାକିବଙ୍କୁ କଡ଼ା ନିନ୍ଦା କରିବା ସହିତ ପଥର ମାଡ଼ କରିବାକୁ ସିଧା ସିଧା ଧମକ ଦେଇଛନ୍ତି। ଏ ଘଟଣାକୁ ନେଇ କେବଳ ଆଞ୍ଜେଲୋ ମାଥ୍ୟୁସ୍ କିମ୍ବା ତାଙ୍କ ଭାଇ ଦୁଃଖିତ ନାହାନ୍ତି, ଶ୍ରୀଲଙ୍କାର ପ୍ରତ୍ୟେକଟି ଖେଳାଳି ଶାକିବଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେଦିନର ସ୍ଥିତି ଏମିତି ହୋଇଯାଇଥିଲା ଯେ ଖେଳ ସରିବା ପରେ ମଧ୍ୟ ଶ୍ରୀଲଙ୍କା ଖେଳାଳିମାନେ ବାଂଲାଦେଶ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ। କାରଣ ମାଥ୍ୟୁସ୍ ବାରମ୍ବାର ଶାକିବଙ୍କୁ ବୁଝାଇଥିଲେ ମଧ୍ୟ ଶାକିବ ତାଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ଆଉ ସେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ଏମିତିକି ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ ସେ ତାଙ୍କର ଅପିଲ ଉଠାଇ ନଥିଲେ। ଫଳରେ ତାଙ୍କୁ ବିନା ବ୍ୟାଟିଂରେ ପାଭିଲିୟନକୁ ଫେରିବାକୁ ପଡ଼ିଥିଲା। ଏହି ଘଟଣା ଘଟିବା ପରେ ଶାକିବଙ୍କୁ ସବୁଆଡୁ ସମାଲୋଚନା କରାଯାଉଥିବା ବେଳେ ଏହି ଘଟଣାକୁ ନେଇ ଆଞ୍ଜେଲୋ ମାଥ୍ୟୁସ୍‌ଙ୍କ ଭାଇ ଶ୍ରୀଲଙ୍କାର ଫାର୍ଷ୍ଟ କ୍ଲାସ୍ କ୍ରିକେଟର ଟ୍ରିଭିନୁ ମାଥ୍ୟୁସ୍ ମୁହଁ ଖୋଲିଛନ୍ତି। ଆଉ ସେ ରାଗିଯାଇ କହିଛନ୍ତି ଯେ ଶାକିବ ଯଦି ଶ୍ରୀଲଙ୍କା ଖେଳିବାକୁ ଆସିଲେ ତାଙ୍କୁ ଆମେ ପଥର ଫିଙ୍ଗିବୁ। ଏଥିସହିତ ସେ ମଧ୍ୟ କହିଛନ୍ତି ଯେ ଆମେ ଏ ଘଟଣାକୁ ନେଇ ବହୁତ ଦୁଃଖ ପ୍ରକାଶ କରୁଛୁ। ବାଂଲାଦେଶ କ୍ୟାପ୍ଟେନଙ୍କର ଖେଳିବା ପାଇଁ ଆଦୌ ମନୋବୃତ୍ତି ନାହିଁ। ଏଥିସହିତ ସେ ମଧ୍ୟ କହିଛନ୍ତି ଯେ ଶାକିବ ଜଣେ ଦଳର ଅଧିନାୟକ ହୋଇ ତାଙ୍କର ଏଭଳି କାର୍ଯ୍ୟକଳାପ ଓ ବ୍ୟବହାର ଆଦୌ ଶୋଭା ପାଉନି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଶାକିବ କୌଣସି ଅନ୍ତର୍ଜାତୀୟ କିମ୍ବା ଏଲପିଏଲ୍ ମ୍ୟାଚ୍ ଖେଳିବାକୁ ଆସନ୍ତି, ତେବେ ତାଙ୍କୁ ସ୍ୱାଗତ କରାଯିବ ନାହିଁ, ତାଙ୍କ ଉପରେ ପଥର ମାଡ଼ କରାଯିବ। ଏଥିସହିତ ଶ୍ରୀଲଙ୍କାର ଫ୍ୟାନ୍ସମାନଙ୍କର ମଧ୍ୟ କ୍ରୋଧର ଶିକାର ହେବେ ଶାକିବ। ଆଞ୍ଜେଲୋ ମାଥ୍ୟୁସ୍‌ଙ୍କ ଭାଇ ଏକ ସାକ୍ଷାତକାରରେ ଏଭଳି କିଛି କହିଛନ୍ତି। ତାଙ୍କର ଏହି ଉକ୍ତି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ମୁଫାଦାଲ ଭୋରା ନାମକ ଜଣେ ସାମ୍ବାଦିକ ତାଙ୍କ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Odisha Bhaskar.